ଜାଟପୁର ଗାଁର ବଂଶୀଧର କିଛି ଛେଳି ପାଳିଥିଲା। ସେ ପ୍ରତିଦିନ ତା ଛେଳିମାନଙ୍କୁ ଜଙ୍ଗଲ ପାଖକୁ ଚରେଇବା ପାଇଁ ନିଏ। ସେହି ଛେଳିମାନଙ୍କ ଭିତରେ ଗୋଟିଏ ମା ଛେଳି ଥିଲା, ନାଁ ତାର ଥିଲା ଗୁରୁବାରୀ ଓ ତାର ଗୋଟିଏ ଛୁଆ ଥିଲା, ନାଁ ତାର ଟୁଇଁ। ସବୁଦିନ ପରି ସେଦିନ ବଂଶୀଧର ତାର ଛେଳିମାନଙ୍କୁ ଜଙ୍ଗଲ ପାଖକୁ ଚରେଇବା ପାଇଁ ନେଇଥିଲା। ସବୁ ଛେଳି ଚରୁଥିଲା ବେଳେ ଟୁଇଁ ଘାସ ଖାଇବା ପାଇଁ ସେମାନଙ୍କ ଠାରୁ ଟିକେ ଦୂରକୁ ଚାଲିଗଲା। ଟୁଇଁ ଯିବାର ଦେଖି ତା ପଛେ ପଛେ ତା ମା ଗୁରୁବାରୀ ତା ପାଖକୁ ଆସି କହିଲା,
ଧନ, ତୁ କୁଆଡ଼େ ଯାଉଛୁ? ତୁ ସିଆଡ଼େ ଯାନି, ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ଅଛନ୍ତି।
ମା, ହିଂସ୍ର ଜନ୍ତୁମାନେ ଜଙ୍ଗଲ ଭିତରେ ଅଛନ୍ତି। ଦେଖିଲ, ଏଠି କେତେ ସୁନ୍ଦର କଅଁଳିଆ ଘାସ ହେଇଛି। ଚାଲ, ଆମେ ଏଠାରେ ହିଁ ଘାସ ଖାଇବା।
ହଁ ରେ ଧନ, ଆମେ ଏଇ ପାଖରୁ ଘାସ ଖାଇବା। ଧ୍ୟାନ ରଖିବୁ ଯେମିତି ଆମେ ଜଙ୍ଗଲ ଭିତରକୁ ଯିବାନି।
ହଉ ମା, ଠିକ ଅଛି।
ଏହାପରେ ଦୁଇ ମା ଛୁଆ ସେଠାରେ ଘାସ ଖାଇବାକୁ ଲାଗିଲେ। କିଛି ସମୟ ସେଠାରେ ଘାସ ଚରିଲା ପରେ କଅଁଳିଆ ଘାସ ଲୋଭରେ କେତେବେଳେ ସେମାନେ ଦୁହେଁ ଘାସ ଖାଇ ଖାଇ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ, ସେମାନଙ୍କୁ ଜଣା ନଥିଲା। ସେମାନେ କିଛି ଜାଣିବା ପୂର୍ବରୁ ଦିନର ସୂର୍ଯ୍ୟ ଯାଇ ଅନ୍ଧାର ହୋଇଯାଇଥିଲା। ହଠାତ୍ ଟୁଇଁ ଦେଖିଲା ଚାରିଆଡ଼ ଅନ୍ଧକାରମୟ। ସେ ତା ମାକୁ ଡାକ ଛାଡ଼ି କହିଲା,
ମା, ଦେଖିଲ ଆମେ କୋଉଠି ଅଛେ? ଏବେ ତ ଅନ୍ଧାର ହେଇଗଲାଣି।
ଆମେ କଣ କଲେ? ଏବେ ତ ଆମେ ଜଙ୍ଗଲ ଭିତରେ, ତା ସାଙ୍ଗକୁ ଅନ୍ଧାର ହୋଇଗଲାଣି।
ମା, ଆମେ କଣ କରିବା? ଆମେ କିପରି ମାଲିକ ଘରକୁ ଫେରିବା? ମତେ ଲାଗୁଛି ଆଜି ଆମେ ଜଙ୍ଗଲର କୌଣସି ହିଂସ୍ର ପଶୁଙ୍କର ଶିକାର ହବା ନିହାତି।
ମୁଁ ତତେ କହିଥିଲି ଏଇ ପାଖରୁ ଘାସ ଖାଇ ଫେରିଯିବା ପାଇଁ। ତୁ ତ କଅଁଳିଆ ଘାସ ଦେଖି ଲୋଭରେ ଖାଇ ଖାଇ ଆଗକୁ ଆଗକୁ ଚାଲିଲୁ।
ତମେ କଣ ଘାସ ଖାଉନଥିଲ କି? ତମେ ମୋ ମା, ତମକୁ ସବୁ ଜଣା। ତମେ ମତେ ସତର୍କ କରିପାରିଥାନ୍ତ। ତମେ ବି ମୋ ସହ ଘାସ ଖାଇ ଖାଇ ମୋ ପଛେ ପଛେ ଆସିଲ। ଏବେ ପୁଣି ମୋ ଦୋଷ କଣ ପାଇଁ ଦଉଛ?
ହଉ, ଠିକ ଅଛି, ଆମ ଦୁଇ ଜଣଙ୍କର ହିଁ ଭୁଲ। ଏବେ ଚାଲ ଗୋଟେ ଉପାୟ ଚିନ୍ତା କରିବା, ଯାହାଦ୍ୱାରା ଆମର ଜୀବନ ବଞ୍ଚିଯିବ।
ମା, ମତେ ଲାଗୁନି ଆମେ ବଞ୍ଚିକି ମାଲିକ ଘରକୁ ଫେରିବା ବୋଲି।
ଦେଖ ଧନ, ଆମେ ଯଦି ଡରିଯିବା ତାହେଲେ ଆମେ କିଛି କରିପାରିବା ନାହିଁ। ଏବେ ଆମକୁ ସାହସର ସହ ଏହି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।
ତାହେଲେ ଆମେ କଣ କରିବା?
ଏବେ ଆମକୁ ରହିବା ପାଇଁ ଏକ ସୁରକ୍ଷିତ ଜାଗା ଦରକାର।
ଏହାପରେ ଗୁରୁବାରୀ ଓ ଟୁଇଁ ସାଙ୍ଗ ହୋଇ ଜଙ୍ଗଲ ଭିତରେ ସୁରକ୍ଷିତ ଜାଗାଟି ଖୋଜିବାରେ ଲାଗିଲେ। ସେମାନେ କିଛି ବାଟ ଗଲା ପରେ ଗୁମ୍ଫାଟିଏ ଦେଖିଲେ। ସେମାନେ ଗୁମ୍ଫା ପାଖକୁ ଗଲେ ଓ ଦେଖିଲେ ଗୁମ୍ଫା ଭିତରେ କେହି ନାହାନ୍ତି। ଏହା ଦେଖିଲା ପରେ ଗୁରୁବାରୀ କହିଲା,
ଆଜି ରାତିଟା ଆମକୁ ଏଠାରେ ହିଁ ରହିବାକୁ ପଡ଼ିବ।
ମା, ଏଇଟା କା ଗୁମ୍ଫା ତ ଆମେ ଜାଣିନେ। ଆମେ କିପରି ଏଠାରେ ରହିବା? ଯଦି ସେ ପଶୁଟି ହିଂସ୍ର ହୋଇଥିବ, ତାହେଲେ ତ ସେ ଆମକୁ ମାରିଦେବ।
ତୁ ତ ଠିକ କହୁଛୁ।
ଏହା କହି ଗୁରୁବାରୀ ଏଣେ ତେଣେ ଚାହିଁଲା। ହଠାତ୍ ତା ଆଖି ଭାଙ୍ଗି ଯାଇଥିବା ଗଛ ଡାଳ ଗୁଡ଼ିକ ଉପରେ ପଡ଼ିଲା। ସେ ଟୁଇଁକୁ କହିଲା,
ଦେଖୁଛୁ, ସେଠାରେ ଯେଉଁ ଗଛ ଡାଳ ଗୁଡ଼ିକ ଭାଙ୍ଗିକି ତଳେ ପଡ଼ିଛି, ଆମେ ତାକୁ ଆଣି ଗୁମ୍ଫା ଦ୍ୱାରରେ ଅଳ୍ପ ଫାଙ୍କ ରଖି ଦେଇଦେବା। ତାପରେ ଆମେ ସେ ଫାଙ୍କ ଦେଇ ଭିତରକୁ ଚାଲିଯିବା ଓ ଅନ୍ୟ ପଶୁ ଆସିଲେ ସେମାନେ ଗୁମ୍ଫା ଭିତରକୁ ଯାଇପାରିବେ ନାହିଁ।
ଗୁରୁବାରୀ ଯେପରି କହିଥିଲା ସେଇଭଳି ଭାବରେ କଲା।
ପରେ ଗୁମ୍ଫା ଭିତରକୁ ମା ଓ ଛୁଆ ଦୁହେଁ ଆରାମରେ ପଶିଗଲେ। ଏମିତି କିଛି ସମୟ ବିତିଗଲା। ହଠାତ୍ ଗୋଟିଏ ମହାବଳ ବାଘ ଗର୍ଜନ କରି ଗୁମ୍ଫା ଆଡ଼କୁ ଆସିଲା। ଗୁରୁବାରୀ ଓ ଟୁଇଁ ବାଘର ଗର୍ଜନ ଶୁଣି ଜାଣିଗଲେ କି ସେମାନେ ଯେଉଁ ଗୁମ୍ଫାରେ ଅଛନ୍ତି ସେଇଟା ଗୋଟେ ବାଘର ଗୁମ୍ଫା। ଟୁଇଁ ବାଘର ଗର୍ଜନ ଶୁଣି ଡରିଗଲା।
ତୁ ଜମା ଡରନି, ତୋ ମା ତୋ ସାଙ୍ଗରେ ଅଛି।
ଏହା ଭିତରେ ବାଘ ଆସି ଗୁମ୍ଫା ପାଖରେ ପହଞ୍ଚି ଦେଖିଲା ତା ଗୁମ୍ଫାର ଦ୍ୱାର ଗଛ ଡାଳରେ ବନ୍ଦ ହୋଇଛି। ସେ ରାଗିଯାଇ କହିବାକୁ ଲାଗିଲା,
କିଏ ସେ? କିଏ ସେ ମୋ ଘର ଦ୍ୱାର ବନ୍ଦ କରି ମୋ ଘର ଭିତରେ ଅଛ?
ଗୁମ୍ଫା ଭିତରୁ ଗୁରୁବାରୀ ନିଜର ସ୍ୱର ବଦଳେଇ କହିଲା,
ତୁ କିଏ? ମୁଁ ହେଉଛି ଏଇ ଜଙ୍ଗଲର ରାଜା ମହାବଳ ବାଘ। ତୁ କିଏ? ମୁଁ ହଉଛି ମେ ମେକା ମାଣିକ ରଜା, ସିଂହ ଦୁଇଟା ଗଜ ଗଜା। ଗୋଟିଏ ସିଂହରେ ମାଟି ତାଡ଼େ, ଆଉ ଗୋଟିଏ ସିଂହେ ମଣିଷ ମାରେ। ତୁ ବାଘ ହେଲେ ମୁଁ ଫାଗ। ହା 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 ହା।
ଗୁମ୍ଫା ଭିତରୁ ଏପରି କଥା ଶୁଣି ବାଘ ଡରିଯାଇ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା। ବାଘ ଦୌଡ଼ୁଥିଲା ବେଳେ ତାର ବିଲୁଆ ସହିତ ଦେଖାହେଲା। ବିଲୁଆ ବାଘକୁ ଡରି ଯାଇଥିବାର ଦେଖି ପଚାରିଲା,
ଆରେ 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 ଆରେ, ଆପଣ ଏମିତି ଡରି ଦୌଡ଼ୁଛନ୍ତି କାହିଁକି? ଆପଣଙ୍କର କ'ଣ ହେଲା?
ଆରେ କଣ କହିବି, ମୋ ଗୁମ୍ଫା ଭିତରକୁ ଗୋଟେ ଫାଗ ପଶି ଆସିଛି। ସେ କହୁଛି ତାର ଗୋଟିଏ ସିଂହରେ ସେ ମାଟି ତାଡ଼େ, ଆଉ ଗୋଟେ ସିଂହରେ ସେ ମଣିଷ ମାରେ। ମୁଁ ମୋ ଜୀବନ ବଞ୍ଚେଇବା ପାଇଁ ସେଠାରୁ ମୁଁ ଦୌଡ଼ି ଚାଲି ଆସିଲି।
କାହିଁକି, ଆମ ଜଙ୍ଗଲରେ ତ କୌଣସି ଫାଗ ବୋଲି ଜନ୍ତୁ ନାହାନ୍ତି। ଚାଲନ୍ତୁ ମହାରାଜ, ସାଙ୍ଗ ହେଇକି ଯିବା, ଦେଖିବା କିଏ ସେ ଫାଗ।
ନା ନା ନା, ମୋର ଯିବାର ନାହିଁ କି ତା ସିଂହରେ ମରିବାର ନାହିଁ।
ଆପଣ ମହାରାଜ ଜଙ୍ଗଲର ରାଜା, ଆପଣ ଯଦି ଡରିଯିବେ ଆମେ କ'ଣ କରିବୁ? ମୁଁ ଜାଣିନଥିଲି ଆପଣ ଏତେ ଡରକୁରା ବୋଲି।
ତୁ ମତେ ଡରୁଆ କହୁଛୁ? ଦେଖିବୁ, ମୁଁ ତତେ ଏବେ ଗୋଟା ଗିଳିଦେବି।
ମହାରାଜ, ମତେ ଗିଳିବା ଦରକାର ନାହିଁ। ଚାଲନ୍ତୁ, ସେଇ ଫାଗକୁ କେମିତି ଗିଳିବେ ସେଇ କଥା ଚିନ୍ତା କରନ୍ତୁ।
ବାଘ ସାହସ ବାନ୍ଧି ବିଲୁଆ ସହ ଯିବା ପାଇଁ ରାଜି ହୋଇଗଲା। ଏବେ ସେମାନେ ସାଙ୍ଗ ହୋଇ ଚାଲିଲେ ଗୁମ୍ଫା ଆଡ଼କୁ। ସେମାନେ କିଛି ବାଟ ଗଲା ପରେ ଗୁମ୍ଫା ପାଖରେ ପହଞ୍ଚିଲେ।
ଆରେ, କିଏ ସେ ଦୁଷ୍ଟ ଗୁମ୍ଫା ଭିତରେ ଅଛ? ତୁମେ କ'ଣ ଜାଣିନ ଏ ବାଘ ମହାରାଜଙ୍କ ଗୁମ୍ଫା ବୋଲି?
ଗୁରୁବାରୀ ବୁଝିଗଲା ବିଲୁଆ ଓ ବାଘ ସାଙ୍ଗ ହୋଇ ଗୁମ୍ଫା ପାଖରେ ଅଛନ୍ତି। ସେ କହିବାକୁ ଲାଗିଲା,
ମୁଁ କଣ କିଏ ତୁ ଜାଣିନୁ? ମୁଁ ବା ତତେ କହିଥିଲି ତୁ ଦୁଇଟା ବାଘ ଆଣିବୁ ବୋଲି। ଏ କଣ, ତୁ କଣ ଗୋଟିଏ ବାଘ ନେଇକି ଆସିଛୁ? ରହ ରହ, ଆଗେ ତତେ ଖାଇବି, ତାପରେ ତୋ ବାଘ ମହାରାଜକୁ ଖାଇବି।
ଗୁମ୍ଫା ଭିତରୁ ଏପରି କଥା ଶୁଣି ବାଘ ବିଲୁଆକୁ କହିଲା,
ମତେ ଏଠିକି ଡାକିକି ଆଣିବା ତାହେଲେ ତୋର ଉପାୟ ଥିଲା ନେ? ତୁ ସେଥିପାଇଁ ମତେ ଏତେ ବାଧ୍ୟ କରିକି ଏଠାକୁ ଆଣିଛୁ ନା? ରହ ରହ, ତୁ ଏବେ ମୋ ଖାଦ୍ୟ ହବା ପାଇଁ ପ୍ରସ୍ତୁତ ହୋଇଯା। ତତେ ଆଜି କିଏ ବଞ୍ଚେଇବ ମୁଁ ଦେଖିବି।
ଏହା କହି ବାଘ ବିଲୁଆକୁ ଗୋଡ଼ାଇଲା। ବିଲୁଆ ଦୌଡ଼ିବାକୁ ଲାଗିଲା। ବିଲୁଆ ଦୌଡ଼ୁଥିଲା ବେଳେ ଖାଲି କହୁଥାଏ, ନାଇଁ ନାଇଁ ମହାରାଜ, ଗୁମ୍ଫା ଭିତରେ ଯୋଉ ପଶୁ ଅଛି ମିଛ କହୁଛି, ମୁଁ କିଛି କରିନି, ମୁଁ କିଛି ଜାଣିନି। କିନ୍ତୁ ବାଘ ବିଲୁଆ କଥା ଜମାରୁ ଶୁଣିଲାନି, ତାକୁ ସେମିତି ଗୋଡ଼ଉଥାଏ। ରାତିର ଅନ୍ଧାର ଭିତରେ ବିଲୁଆ ବାଘଠାରୁ ନିଜକୁ ରକ୍ଷା କରିବା ପାଇଁ ଦୌଡ଼ୁଥିଲା ବେଳେ ସେ ଜାଣି ନପାରି ଏକ ପୁରୁଣା ଗଭୀର ଗାଡ଼ ମଧ୍ୟରେ ଗଳି ପଡ଼ି ନିଜର ଜୀବନ ହରାଇଲା। ବାଘ ନିଜର ଜୀବନ ରକ୍ଷା କରିବା ପାଇଁ ଦୂରକୁ ଦୌଡ଼ି ପଳାଇବାକୁ ଲାଗିଲା। ରାତି ପାଇ ସକାଳ ହେଲା ପରେ ମା ଛେଳି ତା ଛୁଆ ସହିତ କାଳ ବିଳମ୍ବ ନ କରି ନିଜ ମାଲିକ ଘର ଅଭିମୁଖେ ଚାଲିଲା। ନିଜର ଉପସ୍ଥିତ ବୁଦ୍ଧି ପାଇଁ ମା ଛେଳି ତାର ଓ ତା ଛୁଆର ଜୀବନ ବାଘ ପାଖରୁ ବଞ୍ଚାଇ ପାରିଥିଲା।